ବଦଳିବ ଚିକିତ୍ସା ସେବାର ଚିତ୍ର। ପିଆର୍ଏମ୍ ହସ୍ପିଟାଲରେ 650 ବେଡ୍ ଚିକିତ୍ସା ସେବାକୁ ଯୋଗାଇବ ବଳ। ପିଆର୍ଏମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ଅନୁଯାୟୀ ନୂତନ ହସ୍ପିଟାଲଟି 650 ଶଯ୍ୟା ବିଶିଷ୍ଟ ହେବ। ଏଠାରେ ସାଧାରଣ ଚିକିତ୍ସାଠାରୁ ଆରମ୍ଭ କରି ଜଟିଳ ଅସ୍ତ୍ରୋପଚାର ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଡାକ୍ତରଖାନାରେ ମୋଟ 34ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ୱାର୍ଡ କାର୍ଯ୍ୟ କରିବ। ନୂତନ କ୍ୟାମ୍ପସରେ ମାଇକ୍ରୋ, ପାଥୋ, ବାୟୋକେମିଷ୍ଟ୍ରି ଭଳି ସମସ୍ତ ଲାବୋରେଟୋରୀ ଟେଷ୍ଟିଂ ସୁବିଧା ରହିବ। ଏହାସହ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଖାପାଖି ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଯାତାୟାତ ସମୟ ବଞ୍ଚିବ ଏବଂ ସ୍ୱାସ୍ଥ୍ୟସେବା ଶୀଘ୍ର ମିଳିବ। ଏହା ସମଗ୍ର ମୟୂରଭଞ୍ଜ ଏବଂ ଆଖପାଖ ଜିଲ୍ଲା ପାଇଁ ଏକ ଅତ୍ୟନ୍ତ ଖୁସିର ଖବର। ବାରିପଦା ବିଧାୟକ କହିଛନ୍ତି, ଏହି ବିଶାଳ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ରୋଗୀମାନଙ୍କୁ ସମସ୍ତ ପ୍ରକାର ଉନ୍ନତମାନର ଚିକିତ୍ସା ସୁବିଧା ମିଳିବ ଏବଂ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବ।
ସମସ୍ୟାର ସୁଧାର ମାନେ ଗୋଟେ ମେନଲି ପେସେଣ୍ଟର ସୁବିଧା ହେବ। ପେସେଣ୍ଟ ଏଇଠି ବେଡ୍ କମ୍, ପେସେଣ୍ଟ ତଳେ ଶୋଉଛନ୍ତି। ସେଇଠି କ'ଣ ଆମେ 650 ବେଡ୍, ସେଇଠି ପେସେଣ୍ଟର ସୁବିଧା ହେବ, ବେଡ୍ ପାଇଯିବ ପେସେଣ୍ଟ, ଟ୍ରିଟମେଣ୍ଟ ସୁବିଧା ହେବ ପେସେଣ୍ଟର। ସବୁ ଲାବୋରେଟୋରୀ ହେବ, ମାଇକ୍ରୋ, ପାଥ, ବାୟୋକେମିଷ୍ଟ୍ରି ସବୁ ଲାବୋରେଟୋରୀ ସେଇଠି ଅଛି। ଟେଷ୍ଟିଂ ପାଇଁ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, କେବଳ ବାରିପଦା ନୁହେଁ, ସାରା ମୟୂରଭଞ୍ଜ ନୁହେଁ, ଆଖପାଖ ପଡ଼ୋଶୀ ଆମର ରାଜ୍ୟମାନଙ୍କ ପାଇଁ, ବାଲେଶ୍ୱର, କେଉଁଝର ଜିଲ୍ଲାମାନଙ୍କ ପାଇଁ ମଧ୍ୟ ଯେଉଁ ସୁବିଧା, ଚିକିତ୍ସାର ଗୋଟେ ସୁବିଧା, ଯେଉଁଟା ହନ୍ତସନ୍ତ ହେଉଥିଲେ ରୋଗୀମାନେ, ସେମାନେ ବର୍ତ୍ତମାନ ଗୋଟିଏ ଜାଗାରେ ଚିକିତ୍ସା ପାଇପାରିବେ। ଏବଂ ଇନଫ୍ରାଷ୍ଟ୍ରକ୍ଚର ସେଠି ଯେଉଁ ହେଇଛି, ଯେହେତୁ ସେଟା ଗୋଟେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ସେଠି ବ୍ୟବସ୍ଥା ହେବ, ବେଡ୍ ସଂଖ୍ୟା ବଢ଼ିବ।
ଉଚ୍ଚମାନର ଚିକିତ୍ସା ଯୋଗାଇବା ପାଇଁ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ଏଇ ମେଡ଼ିକାଲ ପିଆର ମେଡ଼ିକାଲ କଲେଜକୁ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଉଛି ଏବଂ ଆଶା କରୁଛୁ ସୁନିଶ୍ଚିତ ଭାବରେ ଉଚ୍ଚକୋଟୀର ଚିକିତ୍ସା ସୁବିଧା ସେମାନେ ପାଇପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଲୋକାର୍ପଣ ଉତ୍ସବକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର 8 ଜୁନରେ ବାରିପଦାର ଗସ୍ତ ପ୍ଲାନ୍ ଚାଲିଛି। ବର୍ତ୍ତମାନ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପୁଲିସ ପ୍ରଶାସନ ଯେତେ ସବୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ କେମିତି କ'ଣ ଆମେ କଣ୍ଟ୍ରୋଲ କରାଯିବ, ତାପରେ ଟ୍ରାଫିକ୍ ମୋବିଲାଇଜେସନ୍ କେମିତି କ'ଣ କରାଯିବ, ମାନେ ସ୍ପେଶାଲି ବାରିପଦା ଟାଉନରେ ଯଦି ହୁଏ ଟ୍ରାଫିକ୍ର କିଛି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ଆଉ ତା ସହିତ ଯେଉଁ ନର୍ମାଲ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ଡିପ୍ଲୟ ହୁଅନ୍ତି, ତ ସେଇ ଭିତରେ ଆମେ ପ୍ଲାନିଂଟା କରିଛୁ।
2017 ମସିହାରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନରେ 100 ଆସନରୁ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା 125 ଆସନରେ ପହଞ୍ଚିଛି। ଆଗାମୀ ଦିନରେ ବିଏସ୍ସି ନର୍ସିଂ ସମେତ ଅନ୍ୟାନ୍ୟ ପାଠ୍ୟକ୍ରମ ଯୋଡ଼ି ହେଲେ ଜିଲ୍ଲାର ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ଶିକ୍ଷା କ୍ଷେତ୍ର ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।